ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏହାର ଟିକେଟ ବିକ୍ରି ଆରମ୍ଭ ହୋଇଛି। ଗୋଟିଏ ପାର୍ଶ୍ୱ ଯାତ୍ରା ପାଇଁ ଟିକେଟ ମୂଲ୍ୟ 10,000 ଟଙ୍କା ଥିବାବେଳେ ଦୁଇ ପାର୍ଶ୍ୱ ପାଇଁ 20,000 ଟଙ୍କା ରହିଛି। ପ୍ରଥମ ଦିନରେ ଯାତ୍ରା କରିବାକୁ 8 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ ପ୍ରଦାନ କରିଛନ୍ତି। ଦୁବାଇକୁ ନିରବିଚ୍ଛିନ୍ନ ଯୋଗାଯୋଗ ଫଳରେ IT, ଉତ୍ପାଦନ, ମ୍ୟାନୁଫ୍ୟାକ୍ଚରିଂ ଓ ପର୍ଯ୍ୟଟନ ଭଳି କ୍ଷେତ୍ରରେ ଓଡ଼ିଶାରେ ଏହାର ବହୁଗୁଣିତ ପ୍ରଭାବ ଦେଖିବାକୁ ମିଳିବ। ଏହା ହେଉଛି ନୂଆ ଓଡ଼ିଶାର ଆକାଂକ୍ଷା। ଦୁବାଇକୁ ବିମାନ ସଂଯୋଗ ଆରମ୍ଭ ହେବା ଫଳରେ ନିବେଶ, ବାଣିଜ୍ୟ ଓ ପର୍ଯ୍ୟଟନ ପାଇଁ ନୂତନ ରାସ୍ତା ଖୋଲିବ। ଏହା ସହ ବିଶ୍ୱବାସୀ ଓଡ଼ିଶା ପର୍ଯ୍ୟଟନକୁ ଦେଖିବାର ସୁଯୋଗ ପାଇବେ। ଦୁବାଇକୁ ଟିକେଟ ବିକ୍ରି ଆରମ୍ଭ ହୋଇଛି। ମେ 15ରୁ ଦୁବାଇକି ଉଡ଼ିବ ବିମାନ।